ରମା ମାଉସୀକୁ ଗିରଫ କର, ମୋତେ ଛାଡ଼ିଦିଅ। ପୋଲିସ ଆଗରେ ଏବେ ଏମିତି କିଛି କହୁଛି ଲିପିକା। ମୋର କିଛି ଭୁଲ ନଥିଲା, ରମା ମାଉସୀ ମୋତେ ସହଦେବକୁ ମାରିବାକୁ ସୁପାରି ଦେଇଥିଲା, ଆଉ ରମା ମାଉସୀର କଥାରେ ମୁଁ ସହଦେବକୁ ହାଣିଥିଲି। ଦର୍ଶକ ବନ୍ଧୁ, ଦିନ ଯେତେ ଯେତେ ଗଡ଼ୁଛି, ସହଦେବର ହତ୍ୟାକାଣ୍ଡ ମାମଲାରେ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାଲି ଯେତେବେଳେ ପୋଲିସ ଆଗରେ ଲିପିକା ଆଉ 3 ଜଣ ହତ୍ୟାକାରୀଙ୍କ ନାଁ କହିଥିଲା, ଆଜି ରମା ମାଉସୀ ମୋତେ ସୁପାରି ଦେଇଛି ବୋଲି ସବୁ ସତ କଥା କହିଥିଲା। ଆଉ ରମା ମାଉସୀ ମୋତେ କହିଥିଲା ବୋଲି ମୁଁ ସହଦେବକୁ ହାଣିଛି ବୋଲି ପୋଲିସ ଆଗରେ ଜଣାଇଥିଲା। ଦର୍ଶକ ବନ୍ଧୁ, ରସୁଲଗଡ଼ ଓଭରବ୍ରିଜ୍ ଉପରେ ସେ ହତ୍ୟା ମାମଲା, ସହଦେବକୁ ଘେରି 5 ଜଣ ହତ୍ୟାକାରୀ ସହଦେବର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଥିଲେ। ଆଉ ପୂର୍ବ ଶତ୍ରୁତାକୁ ଭିତ୍ତି କରି ଏତେ ବଡ଼ ଯୁବକକୁ ଲୋକଙ୍କ ଆଗରେ ହାଣି ପକାଇଥିଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ 5 ହତ୍ୟାକାରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ସେତିକି ବେଳେ ଆଉ 3 ଜଣଙ୍କ ନାଁ ସାମ୍ନାକୁ ଆସିଛି, ରମା ନାୟକ, ନୀଲୁ ନାୟକ ଏବଂ ଆଉ ସୁଶାନ୍ତ ନାୟକ। ଏହି 3 ଜଣ କୁଆଡ଼େ ଏହି ହତ୍ୟାକାଣ୍ଡର 3 ମୁଖ୍ୟ ଖଳନାୟକ। ଦର୍ଶକ ବନ୍ଧୁ, ଯେତିକିବେଳେ ଲିପିକା ଡ୍ରଗ୍ସ ମାମଲାରେ ଜେଲକୁ ଯାଇଥିଲା ଆଉ ଜେଲରୁ ବେଲ୍ରେ ଘରକୁ ଫେରିଥିଲା, ସେତିକିବେଳେ ରମା ମାଉସୀ କୁଆଡ଼େ ଲିପିକା ମୁଣ୍ଡରେ ବୁଦ୍ଧି ପୁରାଇଥିଲା ଆଉ ସହଦେବକୁ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପାଇଁ ରମା ମାଉସୀ ନିଜେ ଲିପିକାକୁ ସୁପାରି ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ରମା ମାଉସୀର କଥାରେ ଲିପିକା ସ୍ୱାମୀକୁ ଧରିଲା ଏବଂ 5 ଜଣ ସାଙ୍ଗ ହେଇ ସହଦେବକୁ ହତ୍ୟା କରିଥିଲେ। କିନ୍ତୁ ସେ ହତ୍ୟାକାଣ୍ଡରେ ଏବେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ, 5 ଜଣ ହତ୍ୟାକାରୀ ପୋଲିସ ହାତରେ ଧରା ପଡ଼ିଥିଲେ ମଧ୍ୟ ଆହୁରି 3 ଖଳନାୟକ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଆଉ ସେଇ 3 ହତ୍ୟାକାରୀ କୁଆଡ଼େ ରାଜ୍ୟ ବାହାରେ ଲୁଚିଛନ୍ତି ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ତା ଭିତରେ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି କି ଏହି ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଲିପିକା ନୁହଁ, ଏ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟିକା ହେଉଛି ସେହି ରମା ମାଉସୀ। ହଁ ଦର୍ଶକ ବନ୍ଧୁ, ଲିପିକା କହିବା ଅନୁସାରେ ରମା ମାଉସୀ କୁଆଡ଼େ ନିଜେ ଲିପିକାକୁ ସହଦେବକୁ ହାଣିବାକୁ କହିଥିଲା, ଆଉ ସେ ହାଣି ଜେଲକୁ ଗଲେ ରମା ମାଉସୀ ତାକୁ ବେଲ୍ରେ ଖଲାସ କରିବ ବୋଲି ସେ କଥା ଦେଇଥିଲା। କିନ୍ତୁ ଯେତେବେଳେ ଲିପିକାକୁ ପୋଲିସ ଗିରଫ କରି ହାଜତରେ ପୁରାଇଛି, ରମା ମାଉସୀ ନିଜେ ନିଜେ ଫେରାର ହେଇ ନିଜକୁ ବଞ୍ଚାଇଥିଲା ଆଉ ଲିପିକାକୁ ଫସାଇଥିଲା। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି କଥା ସାମ୍ନାକୁ ଆସୁଛି। ଖାଲି ଦେଖିବାକୁ ବାକି ରହିଲା, 5 ଜଣ ହତ୍ୟାକାରୀ ପୋଲିସ ହାତରେ ଧରା ପଡ଼ିଥିବା ବେଳେ ଆଉ 3 ହତ୍ୟାକାରୀ କେବେ ଧରା ପଡ଼ୁଛନ୍ତି, ଆଉ ସେ ସମସ୍ତଙ୍କୁ କେବେ କଠୋରରୁ କଠୋର ଦଣ୍ଡ ମିଳୁଛି, ଆଉ ସହଦେବକୁ କେବେ ନ୍ୟାୟ ମିଳୁଛି। ରିପୋର୍ଟ, ଓଡ଼ିଆ।